ପବିତ୍ର ଶ୍ରୀ ରାମନବମୀ ପୁଣ୍ୟ ଦିବସ ଅବସରରେ ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ ଦିଲ୍ଲୀ ଏନ୍ସିଆର୍ରେ ବସବାସ କରୁଥିବା ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନ ତରଫରୁ ବନ୍ଧୁ ମିଳନର ଆୟୋଜନ କରାଯାଇ ଭାରତର ପୂର୍ବତନ ଉପସ୍ଥଳ ସେନା ଅଧ୍ୟକ୍ଷ ତଥା ଓଡ଼ିଆ ଜାତିର ଗର୍ବ ଗୌରବ ସୁଯୋଗ୍ୟ ସନ୍ତାନ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କୁ ଏକ ଭବ୍ୟ ସମାରୋହରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦାନ କରି ସେମାନଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ଆୟକର ବିଭାଗର ଅବସରପ୍ରାପ୍ତ ମୁଖ୍ୟ କମିଶନର ଶ୍ରୀ ଏନ୍ ମିଶ୍ର, ପୂର୍ବତନ ଆମ୍ବାସଡ଼ର ଡକ୍ଟର ଅମରେନ୍ଦ୍ର ଖଟୁଆ, ଡକ୍ଟର ସଞ୍ଜୀବ ପାଟଯୋଶୀ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀ ଅବନୀ କୁମାର ସାହୁ, ଶିଳ୍ପପତି ଶ୍ରୀ ଏ କେ ସେନ, ହୃଦରୋଗ ବିଶେଷଜ୍ଞ ଡକ୍ଟର ବିକ୍ରମ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଏହି ସଭାରେ କଳିଙ୍ଗ ଭାରତୀ ଫାଉଣ୍ଡେସନର ରାଷ୍ଟ୍ରୀୟ ସଭାପତି ତଥା ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ଅକ୍ଷୟ କୁମାର ସାମଲ ସ୍ୱାଗତ ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଡିସନାଲ ଡିଜି ବିଏସ୍ଏଫ୍ ତଥା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସିକ୍ୟୁରିଟି ବିଶେଷଜ୍ଞ ଶ୍ରୀ ପି.କେ. ମିଶ୍ର ମହୋଦୟ ଶ୍ରୀଯୁକ୍ତ ମହାନ୍ତିଙ୍କ କର୍ମଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଜ୍ଞାନିକ ଶ୍ରୀ ଉମାଶଙ୍କର ଜେନା, ସଞ୍ଜୟ କୁମାର ବେହେରା, ପ୍ରୀତମ ନାୟକ, ସୁଧାଂଶୁ ପାଢ଼ୀ, ପୁଷ୍ପାଞ୍ଜଳି ବାରିକ, ଅନିଲ କୁମାର ଜେନା, ସୂର୍ଯ୍ୟନାରାୟଣ ମିଶ୍ର, ତାପସ ନାୟକ, ବିଷ୍ଣୁପ୍ରିୟା ସାହୁ, ମନୋଜ କୁମାର ସାହୁ, ଯଯାତି ପାଲ, ଶ୍ରୀମନ୍ତ ବିଶ୍ୱାଳ, ଜୟପ୍ରକାଶ ସ୍ୱାଇଁ, ସରୋଜ କୁମାର ନାୟକ, ସୁମନ୍ତ କୁମାର ବିଶ୍ୱାଳ, ରବିନାରାୟଣ ସାହୁ, ବିଜୟ କୁମାର ମିଶ୍ର, ସଂଗ୍ରାମ ପାଣିଗ୍ରାହୀ, ନିରଞ୍ଜନ ତ୍ରିପାଠୀ ଏବଂ ବହୁ ପ୍ରବାସୀ ଓଡ଼ିଆ ସଂଗଠନର କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିଥିଲେ। ଶେଷରେ ଶ୍ରୀ ସଞ୍ଜୟ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଓଡ଼ିଆ ପାରମ୍ପରିକ ସୁସ୍ୱାଦୁ ଖାଦ୍ୟ ବ୍ୟବସ୍ଥା, ଓଡ଼ିଆ ଭାଇଚାରାର ସ୍ୱତନ୍ତ୍ରତା ଥିଲା ବୋଲି ଓଡ଼ିଶା ଶାଖାର କଳିଙ୍ଗ ଭାରତୀ ଫାଉଣ୍ଡେସନ ସାଧାରଣ ସମ୍ପାଦିକା ତଥା ସୁସାହିତ୍ୟିକା ରଶ୍ମିତା ଜେନା ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।